ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକାଥରକେ ଦୁଇ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ସହିତ ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆରବ ସାଗରରେ ଆଉ ବଙ୍ଗୋପସାଗରରେ ଦୁଇଟି ଯାକ ସ୍ଥାନରେ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ ସବୁଠୁ ବଡ଼ କଥା କି ଏ ଖରାଦିନିଆ ବାତ୍ୟା ଋତୁରେ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ମଧ୍ୟ ହେବ। ଘୂର୍ଣ୍ଣିବଳୟ ଲଘୁଚାପ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ବିଭିନ୍ନ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଖରାଦିନିଆ ବାତ୍ୟା ସମୟରେ ଯେହେତୁ ସୃଷ୍ଟି ହେଉଛି, ବାତ୍ୟା ଅନୁକୂଳ ପରିବେଶ ସମୟରେ ସୃଷ୍ଟି ହେଉଛି। ବର୍ତ୍ତମାନ ମନସୁନ୍ ଆମ ଓଡ଼ିଶାକୁ ଆଉ କିଛି ଦିନ ମଧ୍ୟରେ ଏଣ୍ଟର କରିଯିବ। ଅଲରେଡ଼ି ଆଣ୍ଡାମାନ ଛୁଇଁ ସାରିଛି ମୌସୁମୀ। ଏହି ସମୟରେ ସି ସର୍ଫେସରେ ବର୍ତ୍ତମାନ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ ରହିଛି। ତା ମାନେ ସି ସର୍ଫେସ୍ ଟେମ୍ପରେଚର ବା ସମୁଦ୍ର ପାଣିର ତାପମାତ୍ରା 28, 29, 30 ଡିଗ୍ରୀ ରହୁଛି। ବିଭିନ୍ନ ପ୍ରକାରର ବାୟୁଚଳନ ସ୍ଥିତି ଦେଖିବା ପାଇଁ ଗଲେ ଏକ ବଡ଼ ବାତ୍ୟାରେ ଏହା କନଭର୍ଟ ହୋଇପାରେ ବୋଲି ଧୀରେ ଧୀରେ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଅଲରେଡ଼ି ଆକଳନ କରିସାରିଲେଣି। ଯେମିତିକି ପୂର୍ବରୁ ଆପଣମାନଙ୍କୁ ମୁଁ କହିସାରିଛି କି ମୁସ୍ତଫା କମାଲ ବର୍ତ୍ତମାନ ଯିଏକି ବାଂଲାଦେଶୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ଅଛନ୍ତି, ସେ କହୁଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଅଧିକ ଘନୀଭୂତ ହେଇକି ଏକ ବାତ୍ୟାର ରୂପ ନେବ, ଯାହାର ନାମକରଣ କରାଯାଇଛି ପାୱାର ବା ଶକ୍ତି। ଏ ଶକ୍ତି ବାତ୍ୟାର ଟାର୍ଗେଟ ଏରିଆରେ ସମ୍ପୂର୍ଣ୍ଣ ଓଡ଼ିଶା ଆସିପାରେ। ଯଦି ଟିକେ ରିକଭ୍ କରିବ, ତାହେଲେ ଓଡ଼ିଶା, ପଶ୍ଚିମବଙ୍ଗ ଦୁଇଟି ଜାଗାରେ ହିଟ୍ କରିପାରେ। ଆଉ ଯଦି ଆହୁରି ଅଧିକ ବୁଲିବ ବା ରିକଭ୍ କରିବ, ତା ବାଂଲାଦେଶ ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ତାହା ଓଡ଼ିଶାରେ ହିଟ୍ କରିବ। ମୁସ୍ତଫା କମାଲ ବର୍ତ୍ତମାନ ଯାହା କିଛି କହୁଛନ୍ତି। ଧୀରେ ଧୀରେ ଆଇଏମ୍ଡି ମଧ୍ୟ କନଫର୍ମ କରାଇଲାଣି ଏକାଥରକେ ଦୁଇଟି ସିଷ୍ଟମ ଫର୍ମେସନ ହେବ, ଯାହାକି ବର୍ତ୍ତମାନ ଏକ ଚିନ୍ତାର ବିଷୟ ରହିଲାଣି। ଉଭୟ ଆପଣଙ୍କର ପଶ୍ଚିମ ଭାରତ ହେଉ କିମ୍ବା ପୂର୍ବ ଭାରତ ହେଉ, ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ ପାଖରୁ ନେଇକି କର୍ଣ୍ଣାଟକ, ଗୁଜୁରାଟ ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କର ବର୍ତ୍ତମାନ ବିପଦ ଦେଖାଗଲାଣି, ଯଦି ସାର୍କୁଲେସନ ଗୁଡ଼ିକ ଅଧିକ ଘନୀଭୂତ ହୁଏ। ତ ପ୍ରକୃତରେ ଆଜି ଆମେ ଜାଣିବା କେତେ ଅଧିକ ଘନୀଭୂତ ହେବ ବଙ୍ଗୋପସାଗରରେ, ଯାହାର ଟାର୍ଗେଟ ଏରିଆରେ ଓଡ଼ିଶା ରହିପାରେ। ଯଦି ଶକ୍ତି ବାତ୍ୟାଟି ସୃଷ୍ଟି ହୁଏ, ତା ସହିତ କେବେଠାରୁ ଆମ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ଆରମ୍ଭ ମିଳିପାରେ, ବାତ୍ୟା ସୃଷ୍ଟି ହେବ କି ନାହିଁ, ଯଦି ସୃଷ୍ଟି ହେବ କେତେ ବଡ଼ ବାତ୍ୟାରେ ପରିଣତ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଆମ ଓଡ଼ିଶା ଉପରେ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ବିପଦ ରହିପାରେ। ତା ସହିତ ଆଗାମୀ 4 ଦିନ ପର୍ଯ୍ୟନ୍ତ 20ଟି ଜିଲ୍ଲାକୁ ଆମ ଓଡ଼ିଶାର ସତର୍କତା ଜାରି କରାଯାଇଛି। 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଆଉ 5ଟି ଜିଲ୍ଲାକୁ ଅଗ୍ନି ବର୍ଷା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାମାନେ ଉଭୟ କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ, ଝଡ଼ ତୋଫାନ ସହିତ ଅଗ୍ନି ବର୍ଷା ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ତ ପ୍ରକୃତରେ ଆଗକୁ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ସାରା ଓଡ଼ିଶାରେ ବର୍ତ୍ତମାନ ଗୁଳୁଗୁଳି ଗରମର ପରିମାଣ ଧୀରେ ଧୀରେ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। କିଛି କିଛି ସ୍ଥାନମାନଙ୍କରେ ହାଲକା ପାଗ ଟିକେ କୋହଲା ରହୁଛି ସକାଳୁ ସକାଳୁ ଆପଣଙ୍କର 10ଟା 11ଟା ପର୍ଯ୍ୟନ୍ତ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। କିନ୍ତୁ ଦିନ ଦ୍ୱିପହର ହଉ ହଉ 40 ଡିଗ୍ରୀ ତାପମାତ୍ରା ପାରାଉଛି। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ 40.6 ଡିଗ୍ରୀ ସବୁଠାରୁ ଅଧିକ ତାପମାତ୍ରା ଥିଲା। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ରାତିରେ ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ଅସୁବିଧା କ'ଣ ହେବ? ଗରମ ଗୁଳୁଗୁଳି ଅସୁବିଧା କ'ଣ ହେବ ନା, ଏଥିପାଇଁ 40 ଡିଗ୍ରୀ ଯେଉଁ ତାପମାତ୍ରା ଟପୁଛି, ତ ଏଥିଯୋଗୁଁ କ'ଣ ହେବ ନା ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ପଡ଼ିବ। ସ୍ପେଶାଲି ଯେ ପର୍ଯ୍ୟନ୍ତ ମୌସୁମୀ ଆମ ଓଡ଼ିଶାକୁ ଛୁଇଁ ନାହିଁ, ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ପଡ଼ିବ। ଆଉ ତାହା ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ତଳେ ଗୋଟିଏ ଦିନରେ ପାଖାପାଖି 13 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଛି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ। ତା ସହିତ ପାଖାପାଖି ଗୋଟିଏ ଦେଢ଼ ସପ୍ତାହ ମଧ୍ୟରେ 44 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, ଗତକାଲି ଯେଉଁ ଆଇଏମ୍ଡି ରିପୋର୍ଟ ଦେଇଛି, ଗତ 3 ବର୍ଷ ମଧ୍ୟରେ 1500ରୁ ଅଧିକ ମୂଲ୍ୟବାନ ଜୀବନ ହାନି ହୋଇଛି ଆମ ଓଡ଼ିଶାରେ। ଅନୁମାନ କରିପାରୁଥିବେ, ଗୋଟେ ଗୋଟେ ବର୍ଷରେ ପାଖାପାଖି 500 700 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଉଛି କେବଳ ବିଜୁଳି ବଜ୍ରପାତ ଯୋଗୁଁ। କାହିଁକି ଆମ ଓଡ଼ିଶାରେ ଏତେ ମାତ୍ରାରେ ବିଜୁଳି ବଜ୍ରପାତ ପାଇଁ ଜୀବନ ହାନି ହେଉଛି? ଆମେମାନେ କାରଣ ସତର୍କ ସଚେତନ ରହୁନାହାନ୍ତି। ପଡ଼ିଆରେ ରହିଥିବା, ବର୍ଷା ସମୟରେ ନିହାତି ବିଲରେ କାମ କରୁଥିବା, ତ ଏମିତି ଅସୁବିଧା ଯୋଗୁଁ ଆମେମାନେ ପ୍ରତିବର୍ଷ ବିଜୁଳି ବଜ୍ରପାତରେ ଅତ୍ୟଧିକ ଲୋକମାନେ ଶିକାର ହୁଅନ୍ତି। ଦୟାକରିକି ମନେ ରଖନ୍ତୁ, ବିଜୁଳି ବଜ୍ରପାତ ସମୟରେ ଖୋଲା ଆକାଶ ତଳେ ରହିବେ ନାହିଁ, କୌଣସି ଗଛ ମୂଳେ ତ ଆଦୌ ରହିବେ ନାହିଁ। ତା ସହିତ ସୁରକ୍ଷିତ ସ୍ଥାନ ଦେଖି, ଛାତ ଥିବା ଘରେ ଦେଖିକି ରହିବେ, ସୁରକ୍ଷିତ ସ୍ଥାନରେ ରହିବେ, ଯାହାଦ୍ୱାରା ବିଜୁଳି ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବେ। ଆଚ୍ଛା, ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଫଟାଫଟ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ: ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାଖାପାଖି ଆପଣଙ୍କର 70ରୁ 80 କିଲୋମିଟର ବେଗରେ ପ୍ରଚଣ୍ଡ ଝଡ଼ ତୋଫାନର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ନିହାତି ସତର୍କ ରହିବେ। ଆଉ ଏସବୁ ଜିଲ୍ଲାମାନଙ୍କରେ କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଏହିସବୁ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ପାଇଁ ବା ଅତ୍ୟଧିକ ଖରା ତାତି ପାଇଁ ସତର୍କତା ଜାରି କରାଯାଇଛି। ସେଥିପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଏବେ ଆସିବା ବାତ୍ୟା ଖବରକୁ ନେଇକି। ଦେଖନ୍ତୁ, ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ ଆସନ୍ତା 48 ଘଣ୍ଟା ମଧ୍ୟରେ। ତା ସହିତ ବଙ୍ଗୋପସାଗରରେ ମଧ୍ୟ ତାପରେ ପରେ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଭ ପାଇବ, ଅଧିକ ଘନୀଭୂତ ହେବ। ଆରବ ସାଗର କଥା ତ ପରେ ଜାଣିବା, କାରଣ ଆରବ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଯଦି ତାହା ବଡ଼ ସିଷ୍ଟମରେ ଫର୍ମେସନ୍ ହେଲେ ବି ଆମ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଇନଡାଇରେକ୍ଟ ପ୍ରଭାବ ରହିବ। କିଛି ମାତ୍ରାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ, କିନ୍ତୁ ବର୍ଷା, ପବନ, ସମୁଦ୍ର ଜୁଆରର ତାଣ୍ଡବ ଦେଖିବା ପାଇଁ ମିଳିବ ନାହିଁ। ଯଦି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୁଏ, ତାହେଲେ ଆମ ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ବିପଦ ରହିବ। ସ୍ପେଶାଲି ଯଦି ଆପଣଙ୍କର ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଯଦି ସୃଷ୍ଟି ହୋଇଥାଏ, ତାହେଲେ ଫନି ସେଇ ଜାଗାରେ ସୃଷ୍ଟି ହୋଇଥିଲା, କ'ଣ ହେଲା ଆପଣମାନେ ଜାଣିଥିବେ। ଅମ୍ଫାନ ମଧ୍ୟ ସେଇଠି ସୃଷ୍ଟି ହୋଇଥିଲା, ତାକୁ ବି ମଧ୍ୟ ଦେଖିଥିବା। ଆଉ ୟଶ ମଧ୍ୟ ସେଇଠି ସୃଷ୍ଟି ହୋଇଥିଲା, ଯାହାକି ଆପଣମାନେ ପୁଙ୍ଖାନୁପୁଙ୍ଖ ଜାଣିଥିବେ ଆଉ ନିଜେ ମଧ୍ୟ ଅଙ୍ଗେ ଲିଭେଇଥିବେ। ତ ଏ ସେମ୍ ସେଇ ଜାଗାରେ ବର୍ତ୍ତମାନ ଲଘୁଚାପଟି ଯଦି ସୃଷ୍ଟି ହୁଏ, ତାହେଲେ ଟାର୍ଗେଟ ଏରିଆରେ ମ୍ୟାକ୍ସିମମ୍ ଓଡ଼ିଶା ଆସିପାରେ। ଆଉ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପୁରା ଆପଣଙ୍କର ଗୋପାଳପୁର ପାଖରୁ ନେଇକି ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ପୁରୀ ପର୍ଯ୍ୟନ୍ତ ସବୁ ଜିଲ୍ଲାମାନଙ୍କରେ ବହୁ ଅଧିକ ମାତ୍ରାରେ ପ୍ରଭାବ ପଡ଼ିପାରେ। କିନ୍ତୁ ଜାଣିକି ରଖନ୍ତୁ, ଏବେ ସୁଦ୍ଧା ବାତ୍ୟାକୁ ନେଇକି କୌଣସି ଅପଡେଟ୍, କ୍ଲିୟର ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ ଆମ ଆଇଏମ୍ଡି ତରଫରୁ। କିନ୍ତୁ ବିଶ୍ୱର ଅନ୍ୟାନ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଆପଣଙ୍କର ICMF WF ହଉ କିମ୍ବା ଆକ୍ୟୁୱେଦର ହଉ ବା ଜିଏଫ୍ଏସ୍ ମଡେଲ ହଉ, ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହଉ ବା ୱିଣ୍ଡର ଦୁଇଟି ଯାକ ମଡେଲ ହଉ, ସବୁ ଯାକ କହୁଛନ୍ତି କି ଏହା ଅବପାତ ବା ଗଭୀର ଅବପାତକୁ ଯାଇକି ଏହା ଆଉ ଟିକେ ଉପରକୁ ଯାଇପାରେ, ବଡ଼ ବାତ୍ୟା ମଧ୍ୟ ହେଇପାରେ। ଆଉ ତା ଛଡ଼ା ବାଂଲାଦେଶ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଯାହା କହୁଛି, ତାହା ଏକ ବାତ୍ୟାରେ ମଧ୍ୟ କନଭର୍ଟ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଆଇଏମ୍ଡି ତରଫରୁ କୌଣସି ବି କ୍ଲିୟର ଅପଡେଟ୍ ଆସିନାହିଁ। ଆଉ ଯେତେବେଳେ ଆମ ଆଇଏମ୍ଡି କ୍ଲିୟର ଅପଡେଟ୍ ଦେଇଦେବ, ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ମୋ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।